ଖୁଚୁରା ମାର୍କେଟରେ ଏଫଡିଆଇକୁ ବିରୋଧ କରି ଆଜି ସର୍ବଭାରତୀୟ ଖୁଚୁରା ବ୍ୟବସାୟୀ ମହାସଂଘ ସମସ୍ତ ବ୍ୟବସାୟିକ କାରବାର ବନ୍ଦ ରଖିଛି। ରିଟେଲ ମାର୍କେଟରେ ଏଫଡିଆଇ ଯୋଗୁଁ ସାରା ଦେଶର ବ୍ୟବସାୟୀ ପ୍ରଭାବିତ ହେଉଛନ୍ତି। ସେହିପରି ବହୁରାଷ୍ଟ୍ରୀୟ କମ୍ପାନୀଙ୍କ କାରବାରକୁ ମଧ୍ୟ ମହାସଂଘ ବିରୋଧ କରୁଛି। ରାଜ୍ୟ ବ୍ୟବସାୟୀ ସଂଘ ମଧ୍ୟ ଏଥିରେ ସାମିଲ ହେବ। ତେବେ କଟକ ମାଲଗୋଦାମ ଖୋଲା ରହିବ।
ବିରୋଧ କରୁଛୁ ଏବଂ ସମସ୍ତ ବ୍ୟବସାୟିକର ସ୍ୱାର୍ଥରେ ଆମେ ଛିଡ଼ା ହେଇଛୁ। ଯେଉଁ ବନ୍ଦ ହେଉଛି, ସେ ବନ୍ଦରେ ଆମର ତଥାକଥିତ ଓଡ଼ିଶା ବ୍ୟବସାୟୀ ମହାସଂଘର ଯିଏ ସେକ୍ରେଟାରୀ, ତାଙ୍କର ବ୍ୟବହାର ପାଇଁ କଟକ ବନ୍ଦ ହେଉନାହିଁ। ଓଡ଼ିଶାରେ ଏ ଯେଉଁ ବନ୍ଦର ସଫଳତା ମିଳିବ ନାହିଁ। କେବଳ ମାଲଗୋଦାମ ଖୋଲା ରହିବ।
ମାଲଗୋଦାମ ଖୋଲା ରହିବ।